କି ଶୋଧି ପାରିବ ନାହିଁ।
ଶୋଧି ପାରିବ।
କିନ୍ତୁ ମୁଁ ତ କାହାକୁ ଶୋଧିନି ନା, ମୁଁ ଗୋଟେ ହେଲ୍ଦି ୱେରେ କରେ, ଫନ୍ ୱେରେ କରେ। ମୁଁ କାହାକୁ ମା ଭଉଣୀ ଲଗେଇ ଶୋଧି ନାହିଁ, କାହାକୁ ଗାଳି କରିନାହିଁ, ତ ସେଥିପାଇଁ ଏସବୁ ଜିନିଷ
ଦେଖିଛି ଯେତିକି।
ଫାଇନାଲି ଯାହାକି ଆମେ ଆସିଥିନୁ, ତ ସୋମ ଭାଇ ସାର୍ ଭେଟ ଭାଇ। ତ ଭାଇ ଏଇଠି ଅଛନ୍ତି, ଭାଇ ଟିକେ ହାଇ କରିଦେବ। Welcome back again my video. ଜାଣିଥିବ ମୋ ନାଁ ହେମନ୍ତ ସାମନ୍ତରା। ଆଉ ଆମେ ଆଜି ଯାଉଛୁ ଗୋଟେ ଛୋଟ ଟ୍ରାଭେଲ୍ ଭ୍ଲଗ୍ କରିକି, ଆଉ ବାଉଦପୁର ଟୁ କଟକ ଯାଏ ହେବ ଟ୍ରାଭେଲ୍ ଭ୍ଲଗ୍ଟା। ଆଉ ଭିଡ଼ିଓଟା ଲାଷ୍ଟ ଯାଏ ଏନ୍ଜୟ କରିବେ। ଆଉ ଦେଖୁଥିବ, ସକାଳର ପିଲା ଲାଗୁଛି ପୁରା ଖରା ଟିକେ ଟିକେ ଝାପ୍ସା ଝାପ୍ସା ଖରା, ପୁରା ମସ୍ତ ଲାଗୁଛି। ଆଉ ଆମେ ପଳେଇ ଆସିଛୁ 6:30 ବେଳେ, ପୁରା ଅଲଗା ଫିଲିଂ ଅଛି। ତ ଆମେ ଯିବୁ ଏଇକ୍ଷଣା କଟକ ଟୁ। ଆଉ ମୋର ଏଇଟା ପ୍ରଥମ ମିଟଅପ୍ ହେବାକୁ ଯାଉଛି, ତ ଆପଣମାନେ ସପୋର୍ଟ କରିବେ। ଟ୍ରେନ୍ ଅଛି 7:30ରେ ଅଛି, ତ ଆମେ ଯିବା ପାଇଁ 3 ନମ୍ବର ପ୍ଲାଟଫର୍ମ ଲାଗିବ। ଆଉ ବାଉଦପୁର ଟୁ କଟକ ଯିବୁ। ତ ଆପଣମାନେ ଭିଡ଼ିଓଟା ଲାଷ୍ଟ ଯାଏଁ ଏନ୍ଜୟ କରିବେ। ତ ଗୋଟେ ବଡ଼ ୟୁଟ୍ୟୁବରଙ୍କ ସାଙ୍ଗରେ ଆମର ମିଟଅପ୍ ହେବାର ଅଛି ଆଜି। ତ ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି। ସୋ ଯାହାକି ଆମେ କାଠଯୋଡ଼ି ଷ୍ଟେସନରେ ଆସି ପହଞ୍ଚିଗଲୁ। ଆଉ ପଛପଟେ ଦେଖୁଥିବ, ଆଉ ଟ୍ରେନ୍ଟା ଏପଟେ ପଳେଇଲା ଏଇକ୍ଷଣା ଜଷ୍ଟ। ଆମେ ଯିମୁ, ଯିବାକୁ ଆସିଛି ମିଟଅପ୍ କରିବା ପାଇଁ। ସେ ଭାଇ କ'ଣ ଆସିବେ, ତ ଆମକୁ ନେଇକି ଯିବେ। ତ ଦେଖିବା କ'ଣ ହେଉଛି ଆଗକୁ। ଆଉ ଯାଉଛୁ, ପୁରା ସବୁ ଅଟୋ ବାଲା, ଗାଡ଼ି ବାଲା ଆସୁଛନ୍ତି ସବୁ। ତ ଯିବା କ'ଣ। ତ ଯାହାକି ଆମେ ଏଇକ୍ଷଣା ପହଞ୍ଚିଗଲୁ ଆସିକି କଟକରେ କାଠଯୋଡ଼ି ପାଖରେ। ତ ଦେଖୁନ, ଏଇଠି I love Cuttack ଅଛି। ଆଉ ସେଇପଟ ରୋଡ଼ଟା ଯେଉଁ ଯାଇଛି ଭୁବନେଶ୍ୱର। ଆଉ ପୁରା ଏଇଟା ମସ୍ତ ଲୋକେସନ୍ ସବୁ ଅଛି, ବୁଝିଲ ଗୋଟେ। ଆଉ ସେପଟର ସବୁ ଆମର ଯାଇଛି, ନଦୀ ଯାଇଛି, କାଠଯୋଡ଼ି ନଦୀଟା ସେପଟେ। ଆଉ ସେଇପଟ ଯେଉଁ ପୁଲ ବ୍ରିଜ୍ ଅଛି, ସେଇଟା ଯାଉଛି ଆମର ଭୁବନେଶ୍ୱରକୁ, ସେଇ ରୋଡ଼ଟା ଅଛି। ତ ଲୋକେସନ୍ ବହୁତ ହେଭି ଥିଲା। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୋ ବସ୍ରେ ବସିଛି। ଆଉ ମାନେ ଯେଉଁଭଳିଆ ଭିଡ଼, ମୁଣ୍ଡ ଖରାପ। ଆଉ ବହୁତ କମ୍ ପ୍ରାଇସ୍ ବି, ବହୁତ ଟ୍ରାଭେଲ୍ ଅଧିକା ବାଟ କରିପାରିବେ। ଏଠି ପାଣି ଫାଣି ପିଇବା, ଦହି ପାଣି ମିଳୁଛି, ବଢ଼ିଆ ଆସେ ପୁରା। କେତେ ଦୂର? ଆଉ ଟିକେଟଟା ଦେଖ, ଏଇ ଟିକେଟଟା। ଏ ଦେଖ, ମୋ ବସ୍ ଯାଉଛି। ଏଇଟା ହେଲା ମୋ ବସ୍ ହେଲା। ଏ ଦେଖ ଯାଉଛି। ଏଠାର ବହୁତ ଲୋକ କମ୍ ଅଛନ୍ତି। ଆମେ ଯେଉଁଥିରେ ଆସିଲୁ, ପୁରା ପ୍ରବଳ ଲୋକ ଥିଲେ। ଯାହାକି ଆମେ ଖାଇସାରିଲୁ, ଭୋକ ଲାଗୁଥିଲା ଜୋର। ଏଇଟା କଟକ ହାଇକୋର୍ଟ ସାମ୍ନାରେ ଖାଇଦେଲୁ। ଆଉ ଏଇଟା ଇଟଲି ଆଉ ଘୁଗୁନି ଖାଇ ପୁରା ପେଟ ଶାନ୍ତି ହେଇଗଲା। 20 ଟଙ୍କାର ମସ୍ତ ଦେଲେ ହେଲା, ପୁରା ପେଟ ଶାନ୍ତି ଏ ଜାଗାଟା। ଫାଇନାଲି ଯାହାକି ଆମେ ଆସିଥିନୁ, ତ ସୋମ ଭାଇ ସାର୍ ଭେଟ ହେଇଗଲା। ତ ଭାଇ ଏଇଠି ଅଛନ୍ତି, ଭାଇ ଟିକେ ହାଇ କରିଦେବ। ତ ବହୁତ ବଢ଼ିଆ ଲୋକ, ଯାହା ମିଶିକି ମୁଁ ଦେଖିଲି। ତ ଏଇଠି ବହୁତ କିଛି ଇଣ୍ଟରଭ୍ୟୁ ହେଲା। ତ ଏକ ନମ୍ବର ଲୋକ। ଆଉ ଓଡ଼ିଆରେ ରୋଷ୍ଟ କରନ୍ତି କି ଭାଷା ସେଭଳିଆ କିଛି ୟୁଜ୍ କରନ୍ତିନି। ଆଉ ଲୋକେସନ୍ ଦେଖୁଛ, ସେଇଠି ଆମର ସବୁ ପଚରା ଉଚରା ଚାଲୁଥିଲା। ଆଉ ଏଇଭଳିଆ କିଛି ଅଛି।
ହେଲା।
ନହେଲେ ଆଉ କ'ଣ କରାଯାଇ ପାରିବ? ଯାହା ତ ହବ ଭଗବାନଙ୍କ ହାତରେ ଅଛି, ଆଉ ଆମେ କ'ଣ କରିପାରିବା?
କିନ୍ତୁ ସାଇଡ୍ରେ
କିନ୍ତୁ ହଁ, ତମେ ନିଜ ତରଫରୁ ଆଗ 100% ଏଫର୍ଟଟା ଦିଅ, ତାପରେ ଲୋକମାନେ ତମକୁ ସେତିକି ଭଲ ପାଇବା ଦେବେନି ଯଦି ତମ କଣ୍ଟେଣ୍ଟରେ ଦମ୍ ଥିବ।
ହଁ, ସେଟା ଠିକ୍ କଥା।
ଆଉ ଯେତେ ବି ଆପଣ ରୋଷ୍ଟ କରିଛନ୍ତି, କେହି କେବେ ଧମକ ଦେଇନାହାନ୍ତି? ଏତେ ସାରା ଲୋକଙ୍କୁ ରୋଷ୍ଟ କରିଛନ୍ତି କି ମାରିମୁ କି ଇଏ କରିମୁ କିଛି ବି?
ନାଇଁ, ଧମକ କିଛି ସେମିତି ଆସିନାହିଁ। ଖାଲି ଫୋନ୍ ଆସେ ଏମିତି ଗୋଟେ ଦୁଇଟା, କ'ଣ ଭାଇ ତମେ ଏଇଟା କଲ, ଏଇଟା ଟିକେ ଭଲ ଲାଗିଲାନି, ଏଇଭଳିଆ ଟିକେ ମାନେ ଫର୍ମାଲି।
ଏତେ ସାରା ଯେତେବେଳେ ରଜ କୁଇନ୍ ଚାଲିଥିଲା, ମାନେ ଭୟଙ୍କର ରୋଷ୍ଟ ସବୁ କଲ, ସେତେବେଳେ କିଛି?
ନାଇଁ, ସେମିତି କିଛି ଆସିନି ଆଜି ଯାଏ। କାରଣ ଦେଖ, ଯେଉଁଟା ଲୋକଙ୍କୁ ଭଲ ଲାଗେ ବା ଖରାପ ଲାଗେ, ମୁଁ ସେଇ ଜିନିଷଟାକୁ ନେଇକି ରୋଷ୍ଟ ଭିଡ଼ିଓଟା କରାଯାଏ। ଯଦି ଗୋଟେ ଲୋକକୁ ଗୋଟେ କ୍ଲିପ୍ ଭଲ ଲାଗୁନି ଯେଉଁଟାକ ସେମାନେ କରିଛନ୍ତି, ଆଉ ତା ଏଗେନଷ୍ଟ ଯଦି ମୁଁ କିଛି ଗୋଟେ କହୁଛି, ତାମାନେ ସେଇଟା ମୋ ଜିନିଷଟା ଲୋକଙ୍କୁ ଭଲ ଲାଗିବ। ଆଉ ତାହେଲେ ସେ ସୁର ଭାଇଙ୍କ ପାଖକୁ ମିଡ଼ିଆ ବାଲା ଦୌଡ଼ୁଛନ୍ତି ଖାଲି ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ। ମାନେ ସକାଳୁ ଉଠ, ମାଇକ୍ ଧରିବାକୁ ସୁର ଭାଇଙ୍କ ପାଖକୁ ଦୌଡ଼।
ଫେମସ୍ ଲୋକ।
ହଁ, ଫେମସ୍ ଲୋକ, ତାଙ୍କ ପାଖରେ ମିଳିଲା ବାଇଟ୍ ମିଳିଗଲେ ଚ୍ୟାନେଲ୍ ଚାଲିଲା।
ଯାହାକି ଏବେ ଭାଇ ସାର୍ ପୁରା କଥାବାର୍ତ୍ତା ହେଇକି ପୁରା ଫ୍ରେଶ୍ ହେଇଗଲୁ ଆଉ ଏବେ ପଳେଇବୁ ଘରକୁ। ଆଉ ଭାଇଙ୍କ ଗାଡ଼ିରେ ପୁରା ବୁଲୁଛୁ କଟକ ସାରା ହେଲା, ପୁରା ବୁଲୁଛୁ। ଦେଖିବା ୟା ପରେ କୁଆଡ଼େ ଯିବୁ। ଅଛି ନନ୍ଦନକାନନ ବୁଲିକି ପୁରା ଏକାଥରେ ଘରକୁ ପଳେଇବାର ଅଛି। ଆଉ ଦେଖିବା। ଆଉ ଭାଇ ଗାଡ଼ି କାଢ଼ିକି ଆଣିଲେଣି ଆଉ ଆମେ ବର୍ତ୍ତମାନ ଯିମୁ ଏବେ। ଲୋକେସନ୍ ବଢ଼ିଆ ଲୋକେସନ୍ ଅଛି ହେଲା, ପୁରା ଖତରନାକ ଲୋକେସନ୍ ଅଛି। ତ ରୋଡ଼ଟା ଏଠି ପୁରା ଅଲଗା ପ୍ରକାର ରୋଡ଼ ହେଲା ନା, ସେପଟେ ସବୁ ଦେଖ କୁଆଡ଼େ ଦେଖାଯାଉଛି, ଖତରନାକ ରୋଡ଼ ଅଛି। ଆଉ ଭାଇ ଆସିକି ଆସିଲେ ଆମେ ଯିବୁ ଏଇଖିଣା, ଗାଡ଼ିଟା ଆଣୁନାହିଁ।